ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ। ଆପୋଲୋ ହସ୍ପିଟାଲରେ କାମ କରୁଥିବା କର୍ମଚାରୀମାନେ, ସେମାନଙ୍କୁ ସେଠିକାର ଯିଏ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି COO, ସିଏ ସମସ୍ତଙ୍କୁ ଅତ୍ୟାଚାର ନିର୍ଯାତନା ଶିକାର କରୁଛନ୍ତି, ମାନସିକ ଯନ୍ତ୍ରଣା ସେ ଦେଉଛନ୍ତି ଯେ ଆପୋଲୋ ହସ୍ପିଟାଲରେ କାମ କରୁଥିବା ଓଡ଼ିଶାର ଭାଇ ଭଉଣୀମାନେ କିଭଳି ଏଠି କାମ କରିବେନି, ବାହାର ରାଜ୍ୟରୁ ସେ ଆଣିକିରି ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ ଆଉ ଆପୋଲୋ ହସ୍ପିଟାଲର ଉଚ୍ଚପଦସ୍ଥ ଅଧିକାରୀମାନେ ଲୁଟିକିରି କିଭଳି ଭାବେ ଅର୍ଥ ଆତ୍ମସାତ କରିବେ ଆଉ ଶ୍ରମିକମାନଙ୍କୁ ଲୁଣ୍ଠନ କରିବେ। ଆଉ ଏଠି ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ଏଠି ଧାରଣାରେ ବସିଛୁ। ଆଗକୁ ଲକ୍ଷ୍ୟ ରହିଛି ଏହା, ଯଦି ଆପୋଲୋ ହସ୍ପିଟାଲ ଏଥିରେ ସୁଧାର ନ ଆଣିବ, ସମ୍ପୂର୍ଣ୍ଣ ଆପୋଲୋ ହସ୍ପିଟାଲକୁ ଅଚଳ କରିଦିଆଯିବ। କାହିଁକି ନା ସେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଯୁକ୍ତି ନ ଦେଇ ବାହାରୁ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫମାନଙ୍କୁ ଆଣିକି ଏଠି କାମ କରାଉଛନ୍ତି। ଓଡ଼ିଶାର ଯୁବକ ଭାଇ ଭଉଣୀମାନଙ୍କୁ ସେଠି ଅକଥନୀୟ ଅତ୍ୟାଚାର କରାଯାଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ସେମାନଙ୍କୁ ଶୋଷଣ କରିବାର ସମ୍ପୂର୍ଣ୍ଣ ଯୋଜନା ସେ ଆପୋଲୋ ହସ୍ପିଟାଲ ସେଠି କରିଛି। ଯିଏ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେଇ ଜାଣିନି, ତାର ଓଡ଼ିଶାରେ ବେପାର କରିବାର କୌଣସି ଅଧିକାର ନାହିଁ। ଆଉ ଆପୋଲୋ ହସ୍ପିଟାଲକୁ ଅଚଳ କରିବା ପାଇଁ ଭାରତୀୟ ମଜଦୁର ସଂଘ ଯଥେଷ୍ଟ ସେଥିପାଇଁ।
ବାସୁଦେବ ମିଶ୍ର, ଆପୋଲୋ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ମୁଁ ଥିଲି। ଗଲା ବର୍ଷେ ହେଲା ମୋତେ ଟ୍ରାନ୍ସଫର୍ ଅର୍ଡ଼ର ଦେଇଦେଲେ। ମୋତେ ଡାକିଲେ ଫୋନ୍ କରିକି, HR officer ଡାକିଲେ, ଶୁଭ୍ରାଂଶୁ ରାଉତ ଡାକିକି କହିଲେ ଯେ ଲେଟର୍ ଧରେଇଲେ, ତୁମର ଟ୍ରାନ୍ସଫର୍ ହେଇଯାଇଛି। ମୁଁ କହିଲି, ସାର୍, ଟ୍ରାନ୍ସଫର୍ ରିଜନ୍ କ'ଣ? ନା, ସେଠି ଯେଉଁଠିକି ତୁମେ ଯିବ ସେଠି ନନ୍ ପେ ରୋଲ୍ ପିଲା ଅଛନ୍ତି, ଆଉ ଏଠୁ ଆମର ଜଣେ ପେ ରୋଲ୍ ପିଲା 3 ଜଣ ଯିବେ। ମୁଁ କହିଲି, ସାର୍, 3 ଜଣଙ୍କୁ ଏକାଠି ଛାଡ଼ନ୍ତୁ, କାରଣ ଘରେ ମୋର ନନା ବୋଉ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ତ ଯାଇପାରିବିନି ନା, ମୁଁ ତାଙ୍କର କେୟାର ନେଉଛି। ତ ସେ ମୋତେ କହିଲେ, ନା, ତୁମକୁ ଇମିଡ଼ିଏଟ୍ ପରଦିନ ଯାଇକି ଜଏନ୍ କରିବାକୁ ପଡ଼ିବ। ମୋତେ ଯେଉଁ ଡେଟ୍ରେ ଦେଲେ ତା 2 ଦିନ ପରେ ମୋତେ ଜଏନ୍ କରିବାକୁ ପଡ଼ିବ। ମୁଁ କହିଲି, ମୁଁ ଯାଇପାରିବିନି, ମୋ ଘରେ ଅସୁବିଧା ଅଛି, ମୁଁ ଯାଇପାରିବିନି। ଯେଉଁ 3 ଜଣଙ୍କୁ ଛାଡ଼ିବେ, ଆଗ ଜଣଙ୍କ ପିଲାଙ୍କୁ ଛାଡ଼ନ୍ତୁ, ମୁଁ ପଛରେ ଯିବି। ମୋତେ କହିଲେ, ନାଇଁ ନାଇଁ, ସେମିତି ହେଇପାରିବନି, ତୁମେ ହିଁ ଯିବ, ତୁମ ନାଁ ଦିଆଯାଇଛି, ତୁମେ ହିଁ ଯିବ। ତାପରେ ମୁଁ ମୋ ଅସୁସ୍ଥ ଇଏ ସକାଶେ ମୁଁ ଛୁଟିରେ ରହିଲି। ତାପରେ ମୋତେ ପୁଣି ଆଉ ଗୋଟେ ଲେଟର୍ ଦେଲେ। ମୁଁ ସେଇ ଲେଟର୍ର ବି ତାଙ୍କୁ ଜବାବ ଦେଲି ଯେ ନାଇଁ, ମୋର ଏମିତି ଅସୁବିଧା ହେଇଛି, ମୁଁ ଯାଇପାରିବିନି। ତଥାପି ସେମାନେ ଶୁଣିଲେନି। ସିଏ ମୋତେ କହିଲେ ଯେ ତୁମେ ଯାଇକି ସିଓଙ୍କୁ ଦେଖା କର, ଆଲୋକ ସାର୍, ଆଲୋକ ଶ୍ରୀବାସ୍ତବ ଯିଏ ଆମର ସିଓ ଅଛନ୍ତି, ତାଙ୍କୁ ଦେଖା କର। ତାଙ୍କୁ ଦେଖା କରିବି ବୋଲି 3 ଦିନ ମୋତେ ଲାଗିଲା, ତାଙ୍କ ପାଖରେ ସମୟ ନଥିଲା, ଦେଖା ହେଇପାରିଲାନି। ତଥାପି ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲି। ତେଣୁ ସିଏ ମେସେଜ୍ର ଜବାବ ଦେଲେ ଯେ ତୁମ HR ଯାହା କରିବା କଥା HR head କରିବେ। ପୁଣି HR head ପାଖକୁ ଗଲି, ସେ କହିଲେ ମୋ ହାତରେ କିଛି ନାହିଁ, ତାଙ୍କ ପାଖକୁ ତୁମେ ଯାଅ। ବାଧ୍ୟ ହୋଇକିରି ମୁଁ ଆମର ଯେଉଁ ଭାରତୀୟ ମଜଦୁର ସଂଘ ଆପୋଲୋର ଅଛି, ମୁଁ ତାଙ୍କ ପାଖରେ ଯାଇକିରି ତାଙ୍କୁ ଜଣେଇଥିଲି ସମସ୍ୟାଟି। ଜଣାଇବା ପରେ ସେମାନେ ଆସିକିରି ଆମର ଏଇ ଲେବର ଅଫିସରେ ଆମେ ଗୋଟେ ଚିଠି କରିଥିଲୁ। ଚିଠିର ଜବାବ ବି ସେ ପର୍ଯ୍ୟନ୍ତ ଦେଲେନି। ତାପରେ ଆମେ ବି ଜାଣିନୁ, ୱାନ୍ ଟାଇମ୍ ସେଟଲମେଣ୍ଟ କରିକିରି ସେମାନେ ଆମ ଆକାଉଣ୍ଟରେ ପଇସା ପକେଇ ଦେଇଛନ୍ତି। ଆମେ ଯାଇକି ପଚାରିଲୁ, ସାର୍, କ'ଣ ପଇସାଟା ପକେଇଛନ୍ତି? ଆମକୁ ନା ଟର୍ମିନେସନ୍ ଲେଟର୍ ଦେଇଛନ୍ତି ନା ଆମକୁ ଡାକିଛନ୍ତି, ଆମକୁ କିଛି କରିନାହାନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ କେମିତି ହେଲା? ନା ନାଇଁ, ସେଇଟା ଆମେ ଜାଣିନୁ, ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମାନେ ଆଲୋକ ଶ୍ରୀବାସ୍ତବ ସାର୍ଙ୍କୁ ପଚାରିବେ। ତାଙ୍କୁ ପଚାରିଲା ବେଳକୁ ସେମାନେ ସେ ଟାଇମ୍ ଦେଉନାହାନ୍ତି କି ଦେଖା ହେଇପାରୁନାହାନ୍ତି। ଏଠି ଆସିକି ଆମେ ଏଠି ଅକ୍ଟୋବର 1 ତାରିଖରୁ ଆମେ ଦେଇସାରିଲୁ ଲେଟର୍ ଯେ ଆମର ବୁଝାଯାଉ। ସେ HR ଆସି ଏଠିକି ମାନେ ଶ୍ରମ ଅଫିସକି ଆସିକି ଲେଖିକି ଦେଇଥିଲେ ଯେ ଆମେ ଏଙ୍କର ଟ୍ରାନ୍ସଫର୍ଟା ଆମେ କ୍ୟାନସଲ୍ କରିବୁ। ଦୀର୍ଘ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ କି ମାନେ ଶ୍ରମ ଅଧିକାର ସେମାନେ କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିକି ରାସ୍ତା। ଆଉ ମୋତେ ଲାଗୁଛି ଶ୍ରମ ଅଧିକାରୀ ଆଉ ଆମ ଆପୋଲୋ ହସ୍ପିଟାଲ ମଧୁଚନ୍ଦ୍ରିକା ଚାଲିଛି ତାଙ୍କର, ଯିଏକି ଏମାନେ ପଇସା ପତ୍ର ନେଉଛନ୍ତି, କ'ଣ ନେଉଛନ୍ତି ଭଗବାନଙ୍କୁ ଜଣା। ତଥାପି ତାଙ୍କ ଭିତରେ କିଛି ଗୋଟେ ଚାଲିଛି ବୋଲି ତ ଆଜି 4 ମାସ ହେଲାଣି ଡେରି କରୁଛନ୍ତି ନା। ଆମେ ବର୍ଷେ ହେଲାଣି ଘରେ ବସିଛୁ, ଦରମା ବି ବନ୍ଦ କରିଦେଇଛନ୍ତି ଆମର।
ଯଦି ଆଗାମୀ ଦିନରେ ଦରମା ନ ମିଳେ, ଆପଣଙ୍କ ଦାବି ପୂରଣ ନ ହୁଏ?
ଆମେ ହସ୍ପିଟାଲ ଆଗରେ ଆହୁରି ଧାରଣା ଦେବୁ, ନହେଲେ ଆତ୍ମହତ୍ୟା ଦେବୁ ସେ ହସ୍ପିଟାଲ ଆଗରେ।
ରଞ୍ଜନ କୁମାର ଦାସ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ ହେଇଛି, କାହିଁକି ଆଜି ଧାରଣା?
ଆଜ୍ଞା ଦେଖନ୍ତୁ, ଆମକୁ କେଉଁଠି ନା କେଉଁଠି ଲାଗୁଛି ଭାରତୀୟ ମଜଦୁର ସଂଘକୁ ଯେଉଁ ଓଡ଼ିଶାରେ ଆସିକି ଆପୋଲୋ ହଉ, ଟାଟା ହଉ, ଯେଉଁ ସବୁ ଲୋକ ବାହାରୁ ଆସିଛନ୍ତି, ଏଠି ସବୁ ସଂସ୍ଥା ମେଲେଇଛନ୍ତି, କିନ୍ତୁ ଓଡ଼ିଆ ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। କାରଣ କ'ଣ ନା ଓଡ଼ିଆ ଲୋକ ବହୁତ ସିଧା ସାଧା ଲୋକ, ସେ କିଛି ପ୍ରତିବାଦ କରିପାରୁନାହାନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଯଦି ସାଧାରଣ ଲୋକ ଯେତେବେଳେ ରାଗିବେ, ରାଜରାସ୍ତାକୁ ଓହ୍ଲେଇବେ, ତମର ଆପୋଲୋ ହଉ ସେ ଟାଟା ହଉ, ସମସ୍ତେ ଏଠୁ ବେଡ଼ିଆ ବସ୍ତ୍ର ବାନ୍ଧିକି ବାହାରକୁ ପଳେଇବ।
ଏମାନଙ୍କୁ ପ୍ରାଇଭେଟରେ କାମ କରୁଛନ୍ତି, 1000, 10,000, 12,000 ପେମେଣ୍ଟ ଦେଉଛନ୍ତି, ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି। ଆଜ୍ଞା କହିଲେ, ଜଣେ 10-12 ହଜାର ପାଉଥିବା ବ୍ୟକ୍ତି ସେ ଗୋଟେ ବାହାର 70-80 କିଲୋମିଟର କେମିତି ଟ୍ରାନ୍ସଫର୍ ହେବ? ଜଣେ ଆମର ଆପୋଲୋରେ ଅଛନ୍ତି ଡ୍ରାଇଭର, ତାଙ୍କୁ ରୋଟେସନ୍ ୱାଇଜ୍ ଟ୍ରାନ୍ସଫର୍ କରାଯାଉ। ନାଇଁ, ଯିଏ ବିଏମ୍ଏସ୍ରେ ଜଏନ୍ କରିବ, ଯିଏ ଭୁଲ ଜିନିଷକୁ ପ୍ରତିରୋଧ କରିବ, ତାଙ୍କୁ ଟ୍ରାନ୍ସଫର୍ କରାଯାଉ। ଏ ଜିନିଷ କେବେ ବି ଭାରତୀୟ ମଜଦୁର ସଂଘ ସହିବ ନାହିଁ। ସେଥିପାଇଁ ଆଜି ଆମେ ଏଠି ଆପୋଲୋ ମଜଦୁର ସଂଘ ତରଫରୁ ଏଠି ଶ୍ରମ କାର୍ଯ୍ୟାଳୟ ପାଖରେ ଧାରଣା ଦେଇଛୁ ଏବଂ ଆମେ ଏଠି ଶ୍ରମ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ, ଆପଣମାନେ ବି ଯେହେତୁ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆପଣମାନେ ବି ଏଇଟାକୁ ବିଚାର ନିଅନ୍ତୁ, କିଭଳି ଭାବରେ ଆମର ଓଡ଼ିଆ ଶ୍ରମିକମାନେ ସୁଖ ଶାନ୍ତିରେ ଏଠି ରହିବେ ଆଉ ସଂସ୍ଥା ବି ଭଲରେ ଚାଲୁ, ଏ ବି ଆମର ଲକ୍ଷ୍ୟ ଅଛି। କିନ୍ତୁ ସେମାନେ କେବେ ଚାହୁଁନାହାନ୍ତି ଏ ଜିନିଷକୁ ଠିକ୍ ସେ ଭାବରେ ସୁଚାରୁ ରୂପେ କରିବା ପାଇଁ।
ଆପଣ ଜଣେ ଆପୋଲୋ ଅଧିକାରୀ, ଆପୋଲୋ ଭିତରେ ସାମ୍ବାଦିକମାନେ ପଶିଲା ବେଳକୁ ସାମ୍ବାଦିକମାନଙ୍କୁ ମାଡ଼ ହେଉଛି, ଭିତରେ ପଶିବାକୁ ଦେଉନାହାନ୍ତି। ତ ଆ ଭିତରେ ଆପଣ ଅଧିକାରୀ ଜଣେ, ଆପଣ କ'ଣ ଲାଗୁଛି ଆ ଭିତରେ କ'ଣ ଅଛନ୍ତି?
ନାଇଁ, କଥା ହେଉଛି ନା, ମୁଁ ଆପଣଙ୍କ ପୂର୍ବରୁ ବି ସେ କଥା କହିଲି, ଆମେ ହେଉଛୁ ଓଡ଼ିଆ ଲୋକ, ବହୁତ ଜଗନ୍ନାଥ ପ୍ରେମୀ, ଶାନ୍ତଶିଷ୍ଟ ଲୋକ। ଶାଗ ପଖାଳ ଖାଇଲୁ, ଡ୍ୟୁଟି କଲୁ, ରହିଲୁ ଆରାମସେ। କିନ୍ତୁ ତାର ଫାଇଦା ନେଉଛନ୍ତି ବାହାର ଲୋକମାନେ, ଯେଉଁମାନେ ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଯେଉଁଠି ବି ଅଛନ୍ତି, ଆପଣ ଅଫିସ୍ ଯାଆନ୍ତୁ, ମୁଁ ରେଲୱେରେ କାମ କରୁଛି, ରେଲୱେରେ ଯାଆନ୍ତୁ, ସେଠି ଓଡ଼ିଆ ହିଁ ଚାଲୁନାହିଁ, ହିନ୍ଦୀ ଚାଲୁଛି। ବାହାର ଅଫିସର ରହୁଛନ୍ତି, ଏଠି ସବୁଠୁ କମ୍ କର୍ମଚାରୀ ଅଛନ୍ତି। ତ ଆମେ ଯେତେବେଳେ ଯାକେ ଭାରତୀୟ ମଜଦୁର ସଂଘ ଷ୍ଟ୍ରଙ୍ଗ କରିବାର ଅଛି ଆଉ ପ୍ରକୃତ କଥା ଉଠେଇବାର ଅଛି, ସବୁ କ୍ଷେତ୍ରରେ, ସରକାରୀ କ୍ଷେତ୍ର ହଉ, ପ୍ରାଇଭେଟ ସେକ୍ଟର ହଉ, ସବୁଠି ଓଡ଼ିଆ ଶ୍ରମିକମାନେ ହଇରାଣରେ ପଡ଼ୁଛନ୍ତି ଭାଇ।
ଆପୋଲୋ ଏମିତି କ'ଣ ଭିତରେ ଅଛି?
କିଛି ଆମର ଲୋକ ବି ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ଯେଉଁ ଠିକ୍ ଉପଯୁକ୍ତ ଜିନିଷକୁ ଉଠାଉନାହାନ୍ତି, ତା ଦ୍ୱାରା ଆମର ଶ୍ରମିକମାନେ ହଇରାଣ ହେଉଛନ୍ତି। ସେଥିପାଇଁ କି ଆମକୁ ବି ସେମାନେ ଯେଉଁମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ରଖିଛନ୍ତି, ତାଙ୍କ ସହିତ କିଛି ଭିତିରିଆ ସାଣ୍ଡ କାର୍ଡ଼ ରଖୁଛି, ଆମେ ତାକୁ ବି ପଦାକୁ ଆଣିବାର ଅଛି, ରାଜରାସ୍ତାରେ ତାଙ୍କ ବିରୁଦ୍ଧରେ ବି ଲଢ଼େଇ କରିବାର ଅଛି।
ମହାନ୍ତି, ସାଧାରଣ ସମ୍ପାଦକ, ଆପୋଲୋ ହସ୍ପିଟାଲ ମଜଦୁର ସଂଘ, ଭୁବନେଶ୍ୱର।
ଆଜି କ'ଣ ହେଇଛି, କାହିଁକି ଆଜି ବସିଛନ୍ତି?
ଆଜି ଆମର ବିଗତ କିଛି ଦିନ ତଳେ, ଆମର ଆଜିକି ବର୍ଷେ ହେବ, ଆମର 4 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ସେଥିରୁ ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କଲା ପରେ କିଛି ସୁଫଳ ମିଳିଲା ନାହିଁ। ତାପରେ ଆମେ ଶ୍ରମ ବିଭାଗଙ୍କର ସହଯୋଗ ଲୋଡ଼ିଥିଲୁ। ସେଥିମଧ୍ୟ ଯାହା ବିଧିବଦ୍ଧ ବ୍ୟବସ୍ଥା ବିଷୟରେ ଆମେ ଆବେଦନ ମଧ୍ୟ କରିଥିଲୁ। ତା ସହିତ ଆମର ଗୋଟେ ସମ୍ବିଧାନ ସଂଶୋଧନ ପାଇଁ ଆମେଣ୍ଡମେଣ୍ଟ ମଧ୍ୟ ଆପ୍ଲାଏ କରିଥିଲୁ। ଦୁଇଟି ବି ଆମର ମୁଖ୍ୟ ପ୍ରମୁଖ ଜିନିଷ ଆମର ଆଜିର ଧାରଣାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ଆମେ ପାଇପାରିଲୁ ନାହିଁ, ଯାହାଫଳରେ ମ୍ୟାନେଜମେଣ୍ଟ ସହିତ କିଛି ମଧୁଚନ୍ଦ୍ରିକା ରହିଛି ବୋଲି ଆମେ ଅନୁଭବ କରୁଛୁ। ମ୍ୟାନେଜମେଣ୍ଟ ଏମାନଙ୍କ ବ୍ୟାକଅପ୍ ଇଏରେ 4 ଜଣଙ୍କୁ ନିଯୁକ୍ତି, ପୂର୍ଣ୍ଣ ନିଯୁକ୍ତି ଦେବା ପରିବର୍ତ୍ତେ 2 ଜଣଙ୍କୁ ଆକାଉଣ୍ଟରେ ୱାନ୍, ମାନେ ୱାନ୍ ପେ ସେଟଲମେଣ୍ଟ କରିକିରି ଛାଡ଼ି ଦେଇଛନ୍ତି ୱିଦାଉଟ୍ ଟର୍ମିନେସନରେ। ଆଉ ଦୁଇ ଜଣଙ୍କୁ ବାଇଫୋର୍ସ ରେଜିଗ୍ନେସନ୍ କରି ଛାଡ଼ି ଦେଇଛନ୍ତି। ଆର ପ୍ରତିବାଦରେ ଆମେ ନିଶ୍ଚିନ୍ତ ଆମେ ଯୁଗ୍ମ ଅଧିକାରୀଙ୍କୁ ଜଣେଇଥିଲୁ।
ଅଧିକାରୀ କି ଦେଖା
ସେଇଟା ଗୋଟିଏ ଟ୍ରାଇପାର୍ଟାଇଟ୍ ଡିସ୍କସନ୍ କରି ଗୋଟେ ଚିଠିଟା ଦେଇ ବସିଗଲେ। ତାପରେ କିଛି ଆଉ କ୍ୱାରି ହେଲାନି ମ୍ୟାନେଜମେଣ୍ଟ, ତାପରେ ଆଉ କିଛି ଷ୍ଟେପ୍ ନେଇ ନାହିଁ।
ଏବେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ 4 ଜଣଙ୍କୁ ପୂର୍ଣ୍ଣ ନିଯୁକ୍ତି ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଆମର ସମ୍ବିଧାନ ସଂଶୋଧନ ଯେପର୍ଯ୍ୟନ୍ତ ହେଇନି, ଆମେ ଯଥାସମ୍ଭବ ଆଗକୁ ତୀବ୍ରତର ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଦାବି ପୂରଣ ନହେଲେ ଆଗକୁ
ନିଶ୍ଚିନ୍ତ ଏଠି ମଧ୍ୟ କରିବୁ। ଆମର କର୍ମସ୍ଥଳ ଯେଉଁଟା ଆପୋଲୋ ହସ୍ପିଟାଲକୁ ମଧ୍ୟ ସାମୂହିକ ଘେରାଉ କରିବାର ସୁନିଶ୍ଚିତ।